ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ, କାରଣ ବାଙ୍ଗାଲୋରରେ ସବୁଠୁ ବହୁତ ହି ବଡ଼ ମାର୍କେଟ ଆଉ ଆମ ବଜେଟ୍ରେ ବି ବହୁତ ହି ମାନେ ପ୍ରାଇସ୍ ମାନେ ଆମକୁ ଯେଉଁଟାକି ଶସ୍ତା ଲାଗେ। ବାଙ୍ଗାଲୋରର ସବୁଠୁ ଭଲ ମାର୍କେଟ ଆମେ ଚାଲିଲୁ ଶିବାଜୀ ନଗର। ତ ସେଠିକି ଯାଉଛୁ, କ୍ୟାବ୍ ବୁକ୍ ହେଇଗଲାଣି, ବାହାରିକି ଯାଉଛୁ। ବେବି ହେରିକା ସବୁ ଶୋଇବେ, ଶୋଇଛନ୍ତି। ତ ବବଲୁକୁ ରଖିଦେଇଛି, ସେ ବେବି ପାଖରେ ରହୁଛି। ତ ରିଙ୍କି, ମୁଁ ଚିଣ୍ଟୁ ଯାଉଛୁ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଯିବା ଏଠୁ, କାରଣ ୟାଙ୍କ ଘରଠୁ 20ରୁ 25 କିଲୋମିଟର ଭଳିଆ ସେଇଟା ହେବ ସେ ମାର୍କେଟ। ଯେହେତୁ ଆସିଛି, ସେ ଜାଗାକୁ ନ ଯାଇକି କେମିତି ଯିବି? ଯିବା ଟାଇମ୍ ପାଖେଇଲାଣି ମୋର, ତ ଯାଉଛି। ଚାଲନ୍ତୁ, ଶିବାଜୀ ମାର୍କେଟରେ ଦେଖିବା କ'ଣ କ'ଣ କେତେ କମ୍ ପଇସା, କେତେ ଭଲ ଜିନିଷ ମିଳୁଛି, କ'ଣ ଅଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ମୋ ସହିତ, ଚାଲନ୍ତୁ ଯିବା।
ତ ଏବେ ଆମେ ବାହାରି ଗଲୁ ଶିବାଜୀ ନଗର ମାର୍କେଟ ପାଇଁ। ଦେଖୁଥିବେ କେତେ ଲମ୍ବା ଟ୍ରାଫିକ୍ ଆଉ ବର୍ଷା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା। ଆମେ ସେଇ ବର୍ଷାରେ ହିଁ ବାହାରିକି ଯାଇଥିଲୁ। ଆମେ କ୍ୟାବ୍ ବୁକ୍ କଲାବେଳେ ଆମକୁ କ୍ୟାବ୍ ଟୋଟାଲ୍ ମିଳିଲାନି, ଅଟୋ ମିଳିଲା। ତ ଫାଇନାଲି ଯେମିତି ହଉ ମୋତେ ଶିବାଜୀ ନଗର ଯିବାର ଅଛି, ଦେଖିବାର ଅଛି, ତ ସେଇଥିପାଇଁ ଆମେ ବାହାରିଲୁ। ଆଉ ଏପଟ ସାଇଡ଼୍ରେ ଦେଖୁଥିବେ କେତେ ବଡ଼ ହୋଟେଲ, ଦୁଇ ସାଇଡ଼୍ ଯାକ ଅଛି ଆଉ ବହୁତ ହି ବଡ଼ ହୋଟେଲ। ଆମର ଯେତେ ବି ଓଡ଼ିଆ ସେଲିବ୍ରିଟି ଅଛନ୍ତି ବାଙ୍ଗାଲୋରରେ, କିଛି ବି ଫଙ୍କସନ୍ ହେଲା ସେଇଠି ଯାଇକି ଷ୍ଟେ କରନ୍ତି। ଆଉ ଦେଖୁଥିବେ ବହୁତ ହି ବଡ଼। ମୁଁ କେତେ ବାଟ ଆମେ ଗଲା ପରେ ବି ସେଇ ହୋଟେଲଟା ସରିଲା ଯାଇକି। ଆଉ ଟ୍ରାଫିକ୍, ବାଙ୍ଗାଲୋର ଟ୍ରାଫିକ୍ ତ କହିବାର ମାନେ ନାଁ ନିଅନ୍ତୁନି, ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍। ଆମେ ବାହାରିଥିଲୁ, ମାନେ ଆମକୁ ଯିବାକୁ ଖାଲି 2 ଘଣ୍ଟା 2.5 ଘଣ୍ଟା ଭଳିଆ ଲାଗିଗଲା, ଏତେ ଟ୍ରାଫିକ୍ ଥିଲା। ତ ଏଇଟା ହେଉଛି ମାନେ ଗୋଟେ ଭିଆଇପି ରୋଡ଼, ଯେଉଁଠିକି ଆମର ଆର୍ମି, ସିଆରପିଏଫ୍, ଆର୍ମି ମାନେ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ କ୍ୱାର୍ଟର ଆଉ ଅଫିସ୍ ସେପଟେ ଏଇ ଲାଇନ୍ଟାରେ। ଆମେ ସେଇଟା ଦେଇକି ଯାଉଛୁ, ଆପଣମାନେ ଦେଖିପାରୁଥିବେ। ତ ଦେଖୁଥିବେ କେତେ ଲମ୍ବା ଲାଇନ୍ ଟ୍ରାଫିକ୍ ଲାଗିଛି। ଏତେ ଟ୍ରାଫିକ୍ କହିବା କଥା ନାହିଁ, ମୁଣ୍ଡ ପୁରା ବ୍ୟଥା ହେଇଯାଏ, ମାନେ ବିନ୍ଧା ହେଇଯାଏ, ଏତେ ଜୋରେ ଇରିଟେଟ୍ ଲାଗେ ଖାଲି ଟ୍ରାଫିକ୍ ପାଇଁ। କିନ୍ତୁ ଯାହା ହଉ ବର୍ଷା ଚାଲିଥିଲା ବୋଲି ଟିକେ ମଣିଷ ବଞ୍ଚିଗଲା। ତ ଆମେ ପ୍ରାୟ ପାଖାପାଖି ପହଞ୍ଚି ଗଲୁଣି। ତ ଚାଲନ୍ତୁ, ମୁଁ ପୁରା ତ କଭର୍ କରିପାରିନଥିଲି। ଏଇଠି ଦେଖନ୍ତୁ, ଏତେ ଜୋରେ ବର୍ଷା ହେଉଥିଲା, କହିବା କଥା ନାହିଁ। ମାନେ ଆମେ ଫାଇନାଲି ଚିଣ୍ଟୁ ସେପଟୁ ଛତା ଦେଇକି ବସିଲେ, ସେପଟ ସାଇଡ଼ରୁ ଜୋରେ ହେଉଥିଲା। ତ ଆମେ ଫାଇନାଲି ପହଞ୍ଚିଗଲୁ। ତ ଚାଲନ୍ତୁ ମାର୍କେଟଟା ବୁଲିବା, କେମିତି କ'ଣ ରହିଛି। ଆଉ ମୁଁ ତ ପହଞ୍ଚୁ ପହଞ୍ଚୁ ମୋତେ ଲାଗିଲା କି ମୁଁ କେଉଁ ଫରେନ୍ କଣ୍ଟ୍ରି ପଳେଇ ଆସିଛି ଫାଷ୍ଟ, ତାପରେ ଷ୍ଟାର୍ଟିଂ। ଆଉ ତାପରେ ଆମର ଓଡ଼ିଶାର ଆପଣ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଜାଣିଥିବେ, ତ ତାର କହିବାକୁ ଇଏ ମାନେ 10% ହେଉଛି ମାର୍କେଟ ବିଲ୍ଡିଂ, ବାକି 90% ମିଶିଗଲେ ସେତିକି ତ ଆମର ଶିବାଜୀ ନଗର ମାର୍କେଟ। ତ ଆମେ ପହଞ୍ଚିଗଲୁ, ଚାଲନ୍ତୁ ବୁଲିବା, ବେଶୀ ଡେରି କରିବାନି। ତ ମୁଁ ଯେତିକି ବି କ୍ଲିପ୍ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆମେ ଏବେ ଅଟୋରୁ ଓହ୍ଲେଇ ଯାଉଛୁ, ଓହ୍ଲେଇକି ଚାଲିଲୁ ବୁଲିବା ପାଇଁ। ତ ଫାର୍ଷ୍ଟ ଆମେ ଛତା, ଚିଣ୍ଟୁ ଗୋଟେ ଛତା, ରିଙ୍କିର ମୋର ଦୁଇ ଜଣ ଯାକ ଗୋଟେ ବଡ଼ ଛତା ଧରିଲୁ, କାରଣ ଏତେ ବର୍ଷା ହେଉଥାଏ ନା, ସେଇ ବର୍ଷାରେ ବି ଭିଜିକି ଆମକୁ ବୁଲିବାର ଅଛି। ମାନେ ମୋ ଜିଦି ଆଗରେ ଆକ୍ଚୁଆଲି ଆଉ ଟାଇମ୍ ନଥିଲା। ଏଇଟା ମୋର ଲାଷ୍ଟ ସଣ୍ଡେ, ସଟରଡେ ଆଉ ସଣ୍ଡେ ଥିଲା, ତ ସେଥିପାଇଁ ଆମେ ଗଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା, ବ୍ରାଇଡ୍ କଲେକ୍ସନ୍ ସବୁ ଅଛି, ବ୍ରାଇଡ଼ାଲ୍ କଲେକ୍ସନ୍। ତ ଲେହେଙ୍ଗା ଶାଢ଼ୀ ଉପରେ ମାନେ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଏତେ ସୁନ୍ଦର ସୁନ୍ଦର ଡ୍ରେସ୍, ଗାଉନ୍ ସବୁ ଥିଲା ସେଠି। ମୁଁ କ'ଣ ଜାଣି ବି ପାରିଲିନି, କେଉଁଟା ଚଏସ୍ ବି କରିପାରୁନଥାଏ। ତ ଏଇଟା ଏବେ ଆକ୍ଚୁଆଲି ଗୋଟେ ମଲ୍ ଏରିଆ, ଗୋଟେ ଭିଆଇପି ଏରିଆ। ତ ଏଇଠି ସବୁ ବହୁତ ହି କଷ୍ଟ ଥିଲା, ବହୁତ ହି କଷ୍ଟଲି ଡ୍ରେସ୍ ଗୁଡ଼ାକ ବହୁତ ଥିଲା। ତ ମୁଁ ସେଠିକି ଗଲିନି ଟୋଟାଲି, କାରଣ ମୋର କିଛି ନେବାର ନାହିଁ, ନା କି ମୋର କିଛି ଫଙ୍କସନ୍ ଅଛି ନା କ'ଣ ଅଛି। ତ ଏଇଠୁ ଷ୍ଟାର୍ଟ ହେଇଗଲା କିଛି ଆମର ଫଙ୍କସନ୍ର ଜୁଏଲାରୀ ହଉ, ଚପଲ ହଉ, ମାନେ ବହୁତ ସାରା ଜିନିଷ ଏଇଠୁ ଷ୍ଟାର୍ଟ ହେଇଛି। ଏଇଠି ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପର୍ସ। ତାପରେ ଏଇଠି ଆମେ ଏତେ ଜୋରେ ବର୍ଷା ହେଲା ତ ଗୋଟେ ସପିଂ ମଲ୍ ଭିତରକୁ ଗଲୁ ଛୋଟ, ଯେଉଁଠିକି ଡିଆସିଲ୍ କାଠିଠୁ ନେଇକି ବହୁତ ବଡ଼ ବଡ଼ ଜିନିଷ ଆଦି ମିଳେ। ଆଉ ଏଇଠି ଯାହାର ପ୍ରାଇସ୍ ଆମକୁ ବହୁତ ହି ଅଧିକା ଥିଲା ସବୁ, କିନ୍ତୁ ଆମେ ଏମିତି ଅଳ୍ପ କିଛି ଜିନିଷ ଏଠୁ ଆଣିଲୁ। ବାସ୍, ଆପଣ ଦେଖି ନିଅନ୍ତୁ ଗୋଟେ ଥର କେଉଁ ଭଳିଆ ଜିନିଷ ସବୁ ଅଛି। ସବୁ ଗୋଟେ ଡିଆସିଲ୍ କହିଲି, ଗୋଟେ ଡିଆସିଲ୍, ଗୋଟେ ସେଫ୍ଟି ପିନ୍, ଛୁଞ୍ଚିଠୁ ଆରମ୍ଭ କରିକି ସବୁ ଏଇ ମଲ୍ ଭିତରେ ଅଛି, ଯେଉଁଟାକି ମାନେ କ'ଣ କହିଲେ ଗୋଟେ ଭେରାଇଟି ଷ୍ଟୋର୍, ବହୁତ ବଢ଼ିଆ। ଆଉ ଏଇ ଯେଉଁ ଫୁଲଦାନୀ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ବହୁତ ହି କଷ୍ଟଲି, ଗୋଟାକ ମାନେ 10,000 12,000 ଭଳିଆ ଥିଲା ସବୁ।
ତ ଏ 3D pant ଗୁଡ଼ା ଦେଖୁଥିବେ, ୟାର ବି ପ୍ରାଇସ୍ ବହୁତ ହି ଅଧିକା ଥିଲା, ସବୁ 1000 2000 ଭଳିଆ ଥିଲା। ତ ଏଠୁ ଆମେ ଏତି ନର୍ମାଲ୍ କିଛି ଛୋଟ ମୋଟ ଜିନିଷ ଯେଉଁଟା ଆମର ଦରକାର ଥିଲା, ଆମେ କିଣିକି ନେଲୁ। ବାସ୍ ଖାଲି ଆପଣମାନଙ୍କ ସହିତ ଦେଖାଉଛି, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, ବଟ୍ ପ୍ରାଇସ୍ ଅଧିକା ଥିଲା, ତ ମୁଁ ଏଠୁ ବେଶୀ କିଛି ଜିନିଷ ନେଲିନି। ତ ଦେଖି ନିଅନ୍ତୁ। ତ ବାସନ ଉପରେ କହିଲା ବେଳକୁ ଆମର ଫାଇବର, କାଚ, ତା ବାଦ ସବୁ ଷ୍ଟିଲ୍ ଆଇଟମ୍ ଗୁଡ଼ାକ ଥିଲା। ଆଉ ଏତେ ସୁନ୍ଦର ସୁନ୍ଦର ଥିଲା ଏଠି, କହିବା କଥା ନାହିଁ। ଦେଖୁଥିବେ କେତେ ଛୋଟ ଛୋଟ ବାଲ୍ଟି, କେତେ ଛୋଟ ଛୋଟ କରେଇ, ଏତେ କ୍ୟୁଟ୍ ଲାଗୁଥିଲା। କେତେ ଛୋଟ ବାଲ୍ଟି ଦେଖୁଥିବେ। ତ ବହୁତ ସାରା ବଢ଼ିଆ ବଢ଼ିଆ ଭେରାଇଟି କଲେକ୍ସନ୍ ଏଠି ଅଛି। ଯଦି ଆପଣମାନେ ବି ଚାହୁଁଛନ୍ତି, ହଁ, କଷ୍ଟ ଅଧିକା ଟିକେ ରହୁଛି, ବାସ୍ ଆପଣ ଯାଇକି ବି ଏଠୁ କିଣିପାରିବେ। କିନ୍ତୁ ବହୁତ କ୍ୟୁଟ୍ ଜିନିଷ ଗୁଡ଼ାକ, ମାନେ ଯେଉଁଟାକି ଆପଣ ଖୋଜିଲେ ସବୁ ଟାଇପ୍ର ଭେରାଇଟି ଏଇଠି ପାଇପାରିବେ। ତ ଚାଲନ୍ତୁ, ପୁରା କଣ୍ଟିନ୍ୟୁ କରନ୍ତୁ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ, ଏତେ ସୁନ୍ଦର ସୁନ୍ଦର, କହିବା କଥା ନାହିଁ। ତାପରେ ବର୍ଷା ଛାଡ଼ି ଯାଇଛି, ଆମେ ମାର୍କେଟ ବାହାରକୁ ଆସିଲୁ ଭାରି। ତ ଏଇଠି ଦେଖୁଥିବେ ସବୁ କେତେ କେତେ ଜିନିଷ ସବୁ, ଆଉ ସବୁ ଗୋଟେ ପରେ ଗୋଟେ ଆମର ଜିନିଷ କିଣା ଚାଲିଥାଏ। ସେଇ ମଝିରେ କ'ଣ ହେଇଛି ନା, ମୋ ଫୋନ୍ ବ୍ୟାଟେରୀ ଲୋ ହେଇଗଲାଣି, ତଥାପି ମୁଁ କିଣିବା ଚାଲିଛି। ଏଇଠି ସବୁ ଚପଲ ଥିଲା 100 ଟଙ୍କା, 200 ଟଙ୍କା। ତ ଦେଖିକି ଆମେ କିଛିଟା, ରିଙ୍କି ଏଥିରୁ ଗୋଟେ ସେଇ ବ୍ଲାକ୍, ଏଇ ବ୍ଲାକ୍ଟା ଆଣିଲା, ଆଉ ମୁଁ କିଛି ବି ଆଣିନି। ଆଉ ଚାଲିଲୁ ପୁଣି କ'ଣ କ'ଣ ବୁଲାବୁଲି କରିବୁ। ମୋତେ ମାନେ ଏତେ ଲାଗିଲାନି, କାରଣ ମୁଁ ୟାଠୁ ଅନଲାଇନ୍ ବହୁତ ଭଲ ପାଇଥାନ୍ତି। ଅଧିକା କଷ୍ଟ ମୋତେ ସବୁ ଥିଲା ସେଠି, କିନ୍ତୁ ଫିର୍ ବି ଆଣିବାର ଥିଲା ତ ଆଣିଲି। ତ ଏବେ ଆମେ ସେଟା ଛାଡ଼ିଦେଲୁ। ଏବେ ଆମେ ଆଉ ଘରକୁ ଆସିକି ରିଟର୍ଣ୍ଣ କରିକି ପୁଣି ଆଉ ଥରେ ଆମେ ବାହାରିକି ଗଲୁ, ଯେଉଁଟାକି ବାଙ୍ଗଲୋର ରହୁଛି KLM, ଯେଉଁଟାକି ଆମର ଶାଢ଼ୀ ପାଇଁ ବହୁତ ହି ଫେମସ୍ ସେଠିକାର। ତ ଶାଢ଼ୀ କିଣିବାର ଅଛି ତ ବାଙ୍ଗଲୋରର KLM ଯାଆନ୍ତୁ, ବହୁତ ହି ବଢ଼ିଆ ଶାଢ଼ୀ ସବୁ ପାଇବେ। ସବୁ buy one get one free ଅଛି। ମୁଁ ସେଇଟା ଦେଖିକି ଖୁସି ହେଇଯାଇଥିଲି। ମୁଁ କହିଲି, ଯାହା ହଉ ଗୋଟେ ମିଳିଗଲା। କିନ୍ତୁ ଯାଇକି ଶାଢ଼ୀର ପ୍ରାଇସ୍ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଇଥିଲା। ଗୋଟେ ଗୋଟେ ଶାଢ଼ୀର ଦାମ 4000, 8000ରୁ ଆରମ୍ଭ କରିକି ମୁଁ 40,000, 80,000 ପର୍ଯ୍ୟନ୍ତ ଶାଢ଼ୀ ଦେଖିଲି। ତ ଯଦି ଆମେ 80,000 ଟଙ୍କାର ଗୋଟେ ଶାଢ଼ୀ ଆଣିବା, ତା ସହିତ ଆଉ ଗୋଟେ ଶାଢ଼ୀ ଫ୍ରି 40,000ର। ତ ମାନେ ଏଠି ସିଲ୍କ ପାଟ ଗୁଡ଼ାକ ସବୁ ଥିଲା, ଭେରାଇଟି, ବହୁତ ସାରା ଭେରାଇଟି। କିନ୍ତୁ ମୋତେ ଲାଗିଲା କି ବେଟର୍ ଅନଲାଇନ୍ ମୁଁ ସପିଂ କରିବି। ତ ଶାଢ଼ୀ ପାଇଁ ବି ଗଲି, ବଟ୍ ସେଠୁ ବି କିଛି ଆଣିଲିନି। ଭାବିଲି ସେଠୁ ସୋନା, ରିଙ୍କି ତାଙ୍କର କ'ଣ କ'ଣ ଟିକେ କିଣାକୁଣି କଲେ, ବଟ୍ ମୁଁ କିଛି ବି ଏଠୁ ନେଇନି, କାରଣ ମୋତେ ଲାଗିଲା କି ବହୁତ ହି ଭଲ କଲେକ୍ସନ୍ ଥିଲା, ବହୁତ ହି ଭଲ, କିନ୍ତୁ ମୋତେ ଲାଗିଲା କି ଟିକେ ଅଧିକା କଷ୍ଟ ଅଛି। ତ ତାପରେ ଆମେ ବସ୍ରେ ବସିଲୁ ଆଉ କିଛି ମାର୍କେଟିଂ ପାଇଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ବସ୍ରେ ବସିଲି, ମାନେ ଗଭର୍ଣ୍ଣମେଣ୍ଟ ବସ୍ରେ। ତାପରେ ଏଇଟା ହେଉଛି ବାଙ୍ଗଲୋରର ଯେଉଁଟା AC bus ଥିଲା ଗଭର୍ଣ୍ଣମେଣ୍ଟର, ସେଇ ବସ୍ରେ। ଆଉ ପୁରା ମାନେ ବହୁତ ହି ବଢ଼ିଆ ଲାଗିଥିଲା ସେ ବସ୍ରେ ବସିକି। ତାର ମୁଁ ତ ଭଲରେ କ୍ଲିପ୍ ନେଇପାରିନି, ଏତେ ଲୋକ ଥିଲେ ନା, ମୁଁ ସେଠି ନେଇପାରୁନଥିଲି। କିନ୍ତୁ ବହୁତ ହି ବଢ଼ିଆ, ବହୁତ ହି ସ୍ପେସ୍ ଥିଲା ସେ ଭିତରେ। ତ ଯାଉଛୁ ସେଇଥିରେ, ବହୁତ ହି ମଜା ଲାଗିଥିଲା ମୋତେ। ତ ଏବେ ଆମେ ଗୋଟେ ପାଖ ମାର୍କେଟ ବିଶାଲ ମାର୍କେଟିଂ ସରିଲା, ଆମେ ବାହାରିଲୁ। ତ ମୋର ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା କି ବସ୍ ଜର୍ଣ୍ଣିଟା ଏଥିରେ। ଆଉ ଆମକୁ ଏଇଟା 20 ରୁପିଜ୍ ପଡ଼ିଲା।
ତଳେ ପୁରେଇ ଦେଇଥାନ୍ତା ଫ୍ଲାଇଓଭର ଭିତରେ।
ଆମର ରାତିର ଡିନର ରୋଲ, ଚାଉମିନ ଆଉ ଆମର ମୋମୋଜ। ରିଙ୍କି ନାନୀର ଆସିଛି ବିରିୟାନୀ। ତାଳି ତାଳି। ସିଏ ବି ଆପେ। ରିଙ୍କି ନାନୀ, ତମର ଦେଖିବା କ'ଣ କ'ଣ ଖାଇବା ହେଲା। ଆଉ ବିରିୟାନୀ ଆଉ ରିଙ୍କି ନାନୀଙ୍କର ହାପି ବର୍ଥଡେ। ହାପଟେ ହାପଟେ ହାପଟେ। ଆ ଟିକେ ରିଙ୍କି, ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଆ ଖାଇବ। ବେବି ମୋମୋ ଖାଇଲା। ଆଗ ମୁଁ ମୋମୋ ଖାଏ, ଆଗ ମୋମୋ ଖାଉ, ଏଇଟା ଖାଇସାରିଲା ପରେ। କ'ଣ କଲା? ଧରିଦେଲା, ଧରିଦେଲା। ଏ ତ ଆଗ ଖାଇସାରୁ ଆମେ, ଦେଖିବା କେମିତି ହଉଛି। ହେଲୋ ମାମା, ହେଲୋ ମାମା, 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 ତୁ ଏଟା କିଛି ଖାଇବୁନି ଲୋ ମାମା, ସବୁ ଢଳିଯିବ ଲୋ ମାମା। କ'ଣ ହେଲା? ହଁ।
ହଉ, ଧଇଲା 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 ଧଇଲା।
ଚିଣ୍ଟୁ, ବିରିୟାନୀ ଦେଖିବ।